ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ବଡ଼ ଆକ୍ରମଣ, ଶହୀଦ ହେଲେ 15 ଜଣ କମାଣ୍ଡୋ। ଗଡ଼ଚିରୋଲିରେ ମାଓବାଦୀମାନେ ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଆଇଇଡି ବିସ୍ଫୋରଣ କରି 15 ଜଣ କମାଣ୍ଡୋଙ୍କ ଜୀବନ ନେଇଛନ୍ତି ମାଓବାଦୀ। C-60 commando team ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି ମାଓବାଦୀ। ମିଳିଥିବା ସୂଚନା ଅନୁଯାୟୀ, ଦୁଇଟି ଗାଡ଼ିରେ 25 ଜଣ ଯବାନ ପାଟ୍ରୋଲିଂରେ ବାହାରିଥିଲେ। ଗଡ଼ଚିରୋଲିର ଆଉ ପୂର୍ବରୁ ପ୍ରସ୍ତୁତ ଥିବା ମାଓବାଦୀମାନେ କିରଖେଡ଼ା କୋର୍ଚି ରୋଡ ନିକଟରେ ଅତିକ୍ରମ କରୁଥିବା ଗାଡ଼ି ଉପରେ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣରେ C-60 କମାଣ୍ଡୋମାନେ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଆଉ ଏହାପରେ ମାଓବାଦୀମାନେ ଯବାନଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ଗତ 2 ବର୍ଷ ମଧ୍ୟରେ ମହାରାଷ୍ଟ୍ରରେ ଏହା ସବୁଠାରୁ ବଡ଼ ମାଓ ଆକ୍ରମଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଏହା ମାଓବାଦୀଙ୍କ ଭୀରୁତାପୂର୍ଣ୍ଣ ଆକ୍ରମଣ ବୋଲି ଟ୍ୱିଟ୍ କରିଛନ୍ତି। ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଏହି ହିଂସାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ସକାଳେ ହିଁ ଗଡ଼ଚିରୋଲି ଜିଲ୍ଲାରେ ଏକ ରାସ୍ତା ନିର୍ମାଣ ବେଳେ 25ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଆଉ 24 ଘଣ୍ଟା ନ ପୂରୁଣୁ ପୁଣି ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଛନ୍ତି ମାଓବାଦୀ। Bureau report, DTV Odia.